ବଟି ଆଦାୟକୁ ନେଇ ମରଣାନ୍ତକ ଆକ୍ରମଣ। ଢେଙ୍କାନାଳ କାମାକ୍ଷାନଗର ଥାନା କେନ୍ଦୁପଶିରେ ଥିବା ସରକାରୀ ଚାଉଳ ଗୋଦାମରେ ବଟି ମାଗିବାକୁ ନେଇ ପିଆଇଙ୍କୁ ଆକ୍ରମଣ କଲେ ଦୁର୍ବୁତ୍ତ। ଗତକାଲି ଗୋଦାମ ସାମ୍ନାରେ ଚାଉଳ ଲୋଡିଂ ହେଉଥିବା ବେଳେ କିଛି ଦୁର୍ବୃତ୍ତ ପହଞ୍ଚି ଗୋଦାମ ଦାୟିତ୍ୱରେ ଥିବା ପିଆଇଙ୍କୁ ବଟି ମାଗିବା ସହ ଧମକ ଚମକ ଦେଇଥିଲେ। ଏହାପରେ ଦୁର୍ବୃତ୍ତ ପିଆଇଙ୍କୁ ଆକ୍ରମଣ କରିଥିଲେ। ସେହି ସମୟରେ କେନ୍ଦୁପଶି ଗ୍ରାମର ତପନ ନାୟକ ଗଣ୍ଡଗୋଳ ଦେଖି ଦୁର୍ବୃତ୍ତଙ୍କୁ ବୁଝାସୁଝା କରିଥିଲେ। ମାତ୍ର ଦୁର୍ବୃତ୍ତମାନେ ତାଙ୍କୁ ମାରଣାସ୍ତ୍ର ଏବଂ ଠେଙ୍ଗାରେ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ଏ ସମ୍ପର୍କରେ ସୂଚନା ପାଇ ତପନଙ୍କର ପରିବାର ଏବଂ ସ୍ଥାନୀୟ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ତପନଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଥିଲେ। ତାଙ୍କର ସେଠାରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ତପନଙ୍କର ପରିବାର ଲୋକ ସରକାରୀ ସହାୟତା ସହ ଦୁର୍ବୃତ୍ତଙ୍କୁ ଗିରଫ କରିବା ଦାବିରେ ଗୋଦାମ ସାମ୍ନାରେ ଧାରଣା ଦେଇଥିଲେ। ଘଟଣାସ୍ଥଳରେ କାମାକ୍ଷାନଗର ଉପଜିଲ୍ଲାପାଳ, ଏସ୍ଡିପିଓ ଏବଂ ଯୋଗାଣ ବିଭାଗ ଅଧିକାରୀ ପହଞ୍ଚି ତପନଙ୍କୁ ସରକାରୀ ସହାୟତା ପ୍ରଦାନ ଏବଂ ଦୁର୍ବୃତ୍ତଙ୍କୁ ଗିରଫ କରିବା ନେଇ ପ୍ରତିଶ୍ରୁତି ଦେବା ପରେ ଲୋକମାନେ ଧାରଣାରୁ ଉଠିଥିଲେ।
ଇଏ ପିଆଇ ସାର୍ଙ୍କୁ ବାଡ଼େଇବାକୁ ଯେତେବେଳେ ଗଲେ, ପିଆଇ ସାର୍ଙ୍କୁ ଇଏ ଛଡ଼ାଛଡ଼ି କରୁଥିଲା, ଛଡ଼ାଛଡ଼ି କଲା, ୟାକୁ ବାଡ଼େଇକିରି ହାତ ଗୋଡ଼ ହାତ ଭାଙ୍ଗି ଦେଇଛନ୍ତି ଆଉ ଦେହ ମୁଣ୍ଡ ଚାରିଆଡ଼େ ବାଡ଼େଇକିରି ପକେଇଦେଲେ। ଯେତେବେଳେ ଭାବିଲେ ସେ ମରିଗଲା, ସେତେବେଳେ ସେମାନେ ଛାଡ଼ିକିରି ପଳେଇଛନ୍ତି। ଏଠୁ ଆମ ଏଇ ଗାଁରୁ 3 ଜଣ ପିଲା ତାଙ୍କ ସହାୟତାରେ ସେମାନେ ଆସିଥିଲେ। ବଣ୍ଟି ଦାସ ହେଉଛି ସନ୍ଧ୍ୟା ଦାସ ପୁଅ ବଣ୍ଟି ଦାସ, ଆଉ ଟିମା ପୁଅ ବଙ୍ଗାଳୀ, ରାସ ପୁଅ ଆରିଆନ, ଏମାନଙ୍କ ସହାୟତାରେ ଏଇ ବାହାର ପିଲା ଆସି ମାନେ ଏଇଠି ଗଣ୍ଡଗୋଳ କରିଛନ୍ତି।
ସେ ଯେଉଁ 3-4 ଜଣ ଥିଲେ, ଯେଉଁମାନେ ଗଣ୍ଡଗୋଳ ମୋ ସାଥିରେ କରୁଥିଲେ, ମୋତେ ବାଡ଼ାପିଟି କରୁଥିଲେ, ସେମାନେ ଆଙ୍କକୁ ବି ଶୋଧାଶୋଧି କରିକି ବାଡ଼ାବାଡ଼ି ହାତ ଉଠେଇଛନ୍ତି। ସେଇ ଟାଇମ୍ରେ ମୁଁ ଯେତେବେଳେ ସେଇ କଣ୍ଟା ବାଟରେ ପଡ଼ିଗଲି, ମୁଁ କ'ଣ ହେଲା ବୋଲି ମୁଁ ଅଫିସ ରୁମ୍କୁ ପଳେଇ ଆସିଲି। ଆଜ୍ଞା, ସେମାନେ ମତେ ମାଗିଲା ଟାଇପ୍ର, ମୋତେ ପଇସା ଦିଅ ନହେଲେ ହବନି, ଏମିତି କରୁଥିଲେ। ଯେ ପଇସା ଜବରଦସ୍ତି ନେଲେ, ତାଙ୍କୁ ବି ତାଙ୍କ କମ୍ପେନସେସନ୍ ଆମେ 1000 ଟଙ୍କା ଦେଇ ଅଲରେଡ଼ି ନେଇଛନ୍ତି, ଆହୁରି ମାଗୁଥିଲେ ଯେ କ'ଣ ଦବୁନି, କୁଆଡ଼ୁ ଆସିଛୁ ଏମିତି।
2 ଦିନ ହେଲା କାମ ବନ୍ଦ କରି ବସିଥିଲେ। ତେଣୁ ଆଜି ଆସିକି ଆମେ ତାଙ୍କ ସହିତ ଆଲୋଚନା କଲୁ। ତାଙ୍କର ମୁଖ୍ୟ ଡିମାଣ୍ଡ ହେଉଛି କି ସେ ତପନ ବାବୁଙ୍କର ତାଙ୍କର ଟ୍ରିଟମେଣ୍ଟ କଥା ବୁଝାଯିବ ଆଉ ଯେଉଁମାନେ ଏଇ କ୍ରାଇମ୍ କରିଛନ୍ତି ତାଙ୍କୁ ଆରେଷ୍ଟ କରାଯିବ। ତ SDPO ଆଉ CS ମୋ ସାଙ୍ଗେ ଥିଲେ, ଆମେ ଡିଟେଲ ଆଲୋଚନା କଲୁ। ତ ତାଙ୍କୁ ଆମେ କିଛି ସହାୟତା ଯୋଗାଇ ଦେବୁ ଆଉ ଯେଉଁ ଆକ୍ୟୁଜ ମାନେ ରହିଲେ ତାଙ୍କର ଆରେଷ୍ଟ ପାଇଁ ପଦକ୍ଷେପ ନିଆଯାଉଛି।